ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମମତା ମିଶ୍ର ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ମୁଇଁ ଭଲସେ ଅଛେ, ଆପଣମାନେ ବି ଭଲସେ ଥିବେ। ଆର୍ ମୁଇଁ ଆଜି କିନି ତରକାରୀ କରବା ଲାଗି ଯାଉଛେ। ଏଇଟା ବ୍ରାକୋଲି ତରକାରୀ କରମି। ଆର୍ ଏଥିରେ ମୁଇଁ ଦେମି, ଦେଖ, ବ୍ରାକୋଲିଟେ ନେଇଛେ। ଆଉ ଏଥିରେ ଦେମା ଚନା, ପାତଲଘଣ୍ଟା ଦେମା, ଆର୍ ସିମଲା ମିର୍ଚ, ଚଟନି ପତର। ଆର୍ ଅଦା ଲେସୁନ ପେଷ୍ଟ ଏଟା ବାଟିକିରି ଆନମି। ଆର୍ ମୁଇଁ ଇହାଦେ କାଟୁଛେଁ, ଦେଖ। ଏଟା ବ୍ରାକୋଲିକେ କାଟି ଦଉଛେଁ, ଛାନି ଦେଇକରି ରାନ୍ଧମି। ଆମେ କିନି ଏଟାକେ ଶାଗୁଆ କୋବି ବି ବୋଲସୁଁ, ଶାଗୁଆ ଫୁଲକୋବି। ଏ ଦେଖ, ସିମଲା ମିର୍ଚି ବି ଛୋଟ ଛୋଟ କରି କାଟିଦେମା। ଏନ୍ତା ଅଲଗା ରଖିଦେବ ଏଟା ଛାନବାର୍ ଲାଗି। ମିଶେଇ ଦେଲେ ବି ତ ହେବା ଯେ, ହେଲେ ବି ଅଲଗା ଥିଲେ ଭଲ୍। ଆର୍ ଆପଣମାନେ କାଁ କରୁଥିଲେ, ଆଜି କାଣା ରାନ୍ଧୁଛନ୍? ଆର୍ ମୋର୍ ତ ଆଜି ତରକାରୀଟା ହେବା ବ୍ରାକୋଲି ତରକାରୀ। ଏଇଟା ପାତଲଘଣ୍ଟା କାଟମି, ଏଇଟା ଚନାକେ ଛଡ଼ାମି। ଏଇଟା ଅଲଗା ରଖମା, ଚନାକେ ଅଲଗା ଛଡ଼େଇକି ରଖମା। ଏ ଦେଖ, କଢ଼େଇ ଗରମ ହେଲା, ଏଥିରେ ତେଲ ଟିକେ ଦେଇଦେମା। ଏ ଦେଖ, ତେଲ ଦେଇଦେଲି। ଆଉ ଏଇଟା ମୁଇଁ ଯେନ୍ କାଟିଛେଁ, ଏଇଟା ଧୁଇ କରି ଫେର୍ ଛାନି ଦେଇଛେଁ ଏଇଟା। ଏ ଦେଖ, ତେଲଟା ପୁରା ଗରମ ହେଇଗଲା, ଦେମା ଏଥର। ଏ ଦେଖ, ପୁରା ତେଲଟା ପୁରା ଗରମ ହେଇଗଲାନ। କୋବିକେ ଟିକେ ଛାନିଦେମା। ଏଥିରେ ଆରାରୁଟ ପାଉଡର ଦେଇକରି ବି ଛାଣଲେ ହେସି। ଆମେ ଏଟା ସାଧା ଛାଣି ଦେଇଛେଁ, ଏଟା ଭଲ ଲାଗ୍ବା। ନିଜର ହିସାବରେ ଯେମିତି କରବ ସେମିତି ଏଇଟା ସବୁ ବଢ଼ିଆ ଲାଗ୍ବା। ଏ ଦେଖ, କୋବିଟା ପୁରା ହେଇଗଲା, ଛାନି ହେଇଗଲା। ଆର୍ ମୁଇଁ କିନି ଆମର୍ ଉପରେ ତ ଆମର୍ ରନ୍ଧାଘର ଉପରେ ଅଛି, ବାକି ସେନେ ସବୁ ଜହ ଜହ ହେସି ବୋଲେ ଆପଣମାନେ ଶିଖି ବି ନାଇଁ ପାରନ୍ ସେ ଜହ ଜହ ସବୁ ଦେଖିଲେ। ବୋଲେ ଏଟା ମୁଇଁ କମ୍ କମ୍ ଏନେ ଏଇଟା କରିଦଉଛେଁ। ଆମେ ତ ଜଏଣ୍ଟ ଫ୍ୟାମିଲି, ବଡ଼ ଫ୍ୟାମିଲି, ଆମର୍ ଘରେ ପୁରା 40 ଜଣ ରହୁଛୁଁ ଆମେ। ଦେଖ, ସିମଲା ମିର୍ଚ ପକେଇଦେମା ଏଥର, ଏଟାକେ ଛାଣିଦେମା। ଦେଖ, ସିମଲା ମିର୍ଚାଟା ବି ଛାନି ହେଇଗଲା।
ଏଥିରେ ଆମେ କଢ଼େଇ ବସେଇଦେମା। ଏ ଦେଖ, କଢ଼େଇ ତାତିଗଲା, ତେଲ ଟିକେ ଦେଇଦେମା। ଏଥିରେ ସୋରଷୋ ଦେଇଦେମା। ସେଥିରେ ପିଆଜ ଦେଇଦେମା, ପିଆଜ। ଆମେ ଅଦା ରସୁଣ ପେଷ୍ଟ ରଖିଥିଲି, ଏଇଟା ପିସିକରି। ସେଥିରେ ହଳଦୀ ଟିକେ ଦେଇଦେମା। ଆଉ ମିର୍ଚା ଗୁଣ୍ଡ, ଜିରା ପାଉଡର, ଦେଖ, ଗରମ ମସଲା। ଏ ଦେଖ, ମସଲାଟା ପୁରା ଭାଜି ହେଇଗଲାନ ପୁରା। ଏଟା ପାତଲଘଣ୍ଟା ଦେଇଦେମା। ଆଉ ସ୍ୱାଦ ଅନୁସାରେ ନୁନ୍ ଦେଇଦେବ ଟିକେ। ଯେନ୍ଟା ବି ଜହ ହେଇଗଲେ ବି ଭଲ ଲାଗେ। ହଳଦୀ ବି ଜହ ହେଲେ ଭଲ ଲାଗେ, ମିର୍ଚା ଜହ ଦେଇଦେଲେ ବି ରାଗ କରବା। ଦେଖ, ଆର୍ ଆମେ ଏଥିରେ ଚନା ପକେଇଦେମା ଟିକେ। ଏ ଦେଖ, ପୁରା ଏଇଟା ମସଲାଟା ପୁରା ଆମର ରେଡ଼ି ହେଇଗଲା। ପାତଲଘଣ୍ଟା ବି ପୁରା ବିଲି ବୁଲା ଗଲାନ। ତାହେଲେ ଏଥିରେ ବ୍ରାକୋଲିକେ ଦେଇଦେମା। ଦେଖ, ଯେନ୍ ଛାନିଥିଲି ଏଟା ଦେଇଦେମା। ତାରପରେ ସିମଲା ମିର୍ଚା ବି ଦେଇଦେମା। ଆର୍ ପାଣି ଟିକେ କମ୍ କମ୍ ଦଉଥିବେ, କାଣା କି ଏନ୍ତା ଜିନିଷ୍ ମାନେ ପାଣିଆ ହେଲେ ଭଲ୍ ନି ଲାଗେ, ପାଏନ୍ଚିଆ ପାଏନ୍ଚିଆ ଲାଗ୍ବା। ଦେଖ, ଆର୍ ଟିକେ ଜାଗାରେ ପାଣି ଦେମା। ଦେଖ, ଆର୍ ଟିକେ ପାଣି ଦେମା। ଖାଲି ଜଷ୍ଟ ଟିକେ ଫୁଟିଗଲେ ଓହ୍ଲେଇଦେମା। ଆଉ ଏଥିରେ ଚଟନି ପତର ଦେଇଦେମା। ଏ ଦେଖ, ଚଟନି ପତର ଏବେ ଆଉ ଏଇଟା ଟିକେ ଭଲସେ ଫୁଟିଗଲେ ନୁନ୍ଟା ବି ପୁରା ମିରିଯିବା ଆର୍ ପୁରା ଏଇଟା ପୁରା ଶୁଖା ହେଇଯିବା ବେଲେ ଆରାମସେ ଏଥର ଖାଇ ହେବ। ଏ ଦେଖ, ହେଇଗଲାନ ପୁରା। ଏ ଦେଖ, ତରକାରୀଟା ପୁରା ରେଡ଼ି ହେଇଗଲା। ବାବୁ, ତୋର ନା କାଣା କହ ତ? ଇଆଡ଼ା କହିବୁ। ତୋର ନା କାଣା? ତୋର ବାପାର ନା କାଣା? ଉତ୍ତମ। ଉତ୍ତମ କାଣା?
ଉତ୍ତମ ମିଶ୍ର। ହଁ, ଏଇଟା ମୋର ସେ 7 ନମ୍ବର ଦିଅରର ପୁଅ। ଏଇଟା ଦେଖି ଆଇছি ଏଇଟା ମନିକେ କାଣା କରୁଛନ୍ ବୋଲିକରି। ଆଉ ହେଇଗଲା, ବନ୍ଦ କରିଦେମା ଏଥର। ହଁ, ହେଲା, ବସ। ଏ ଦେଖ, ପୁରା ରେଡ଼ି ହେଇଗଲା। ଆମେ କେନ୍ତା ରାନ୍ଧି ରନ୍ଧା ଜାନୁଛନ୍ ଯେ ଆପଣମାନେ ଟିକେ କହିବେ। ଏ ଦେଖ, ପୁରା ଭଲସେ ତ ରାନ୍ଧିଛେଁ ଲେଖାନ୍ ଲାଗୁଛି। ବାକି ଆପଣମାନେ କହିବେ କେନ୍ତା ଲାଗୁଛି ଲାଗ୍ବା ଯେ। ଆର୍ ଏମିତିକି ତ ମୁଁ କେତେ ଥର ବି ରାନ୍ଧିଲିନ, ଭଲ ଲାଗ୍ସି। ଆର୍ ଦେଖ, ଆର୍ ଏଇଟା ମୋର୍ ପୁଅ ଫେର୍ ଭୁଜା ଆଇଛେ, ଭୁଜା ପଡ଼ିଯିବା। ଏଇଟା ଭୁଜା ଆଇଛି। ଏ ଦେଖ, ମୁଁ ଭୁଜା ବି ଭରିଦେମି ଇହାଦେ। ଓ, ଏ ଦେଖ, ମୋ ନାତି ଡାକୁଛେ ମତେ, ମାମା ବୋଲଛି। ଇଟା ତ ପୁରା ଛୋଟିଆ ବେଗଟା ଆଣିଛୁ ରେ ବାବୁ, ପୁରା ଫେଲ୍ ହେଇଯାଇଛି। ପଡ଼ିଯାଉଛି। ଏ ଦେଖ, ଭୁଜାଟା ଭରିଦେନି, ରେଡ଼ି। ଆର୍ ଆପଣମାନେ କାଁ କରୁଥିଲେ? ଆର୍ ମୋର୍ ରାନ୍ଧବାଟା ଆପଣମାନଙ୍କୁ ପସନ୍ଦ ଲାଗ୍ବା, ଆପଣମାନେ ଦେଖିବେ। ଆଉ ଯେ ଏନ୍ତା ତ ରନ୍ଧା ବଢ଼ା, ଆର୍ କାଣା। ରଖୁଛେଁ ସିନେ, ବାଏ।